ପ୍ରଶାସକଙ୍କ ପସନ୍ଦ ହସ୍ତତନ୍ତରେ ତିଆରି ଲୁଗା। କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତତନ୍ତ ଲୁଗା ପିନ୍ଧିବାକୁ ତାଙ୍କ ବିଭାଗର କର୍ମଚାରୀଙ୍କୁ ଆହ୍ୱାନ କରିଛନ୍ତି। ସପ୍ତାହକରେ ଦିନକ ପାଇଁ କିମ୍ବା ଶୁକ୍ରବାର ହସ୍ତତନ୍ତ ଲୁଗା ପିନ୍ଧିବାକୁ ନିବେଦନ କରିଛନ୍ତି। ସେପଟେ ବରିଷ୍ଠ ଅଧିକାରୀଙ୍କ ପସନ୍ଦ ପାଲଟିଛି ସମ୍ବଲପୁରୀ ଶାଢ଼ୀ। ନୂଆ ପିଢ଼ି ଆଇଏଏସ୍ ଅଧିକାରୀମାନେ ଏହି ସମ୍ବଲପୁରୀ ବସ୍ତ୍ରକୁ ବେଶ୍ ପସନ୍ଦ କରୁଛନ୍ତି। ନୂଆ ପିଢ଼ିର ଆଇଏଏସ୍ ଅଧିକାରୀ ସୋନପୁର ଜିଲ୍ଲାପାଳ ଅବୋଲି ସୁନୀଲ ନରୱାନେ, ବରଗଡ଼ ଜିଲ୍ଲାପାଳ ଓ ସମ୍ବଲପୁର ଜିଲ୍ଲାପାଳ ହସ୍ତତନ୍ତ ପ୍ରତି ନିଜର ଆଗ୍ରହ ଦେଖାଇଛନ୍ତି। ସମ୍ବଲପୁରୀ ଶାଢ଼ୀ ନିଜେ ପିନ୍ଧିବା ସହିତ ଅନ୍ୟମାନେ କିଭଳି ଏହାର ବହୁଳ ବ୍ୟବହାର କରିପାରିବେ ସେ ଦିଗରେ ଉତ୍ସାହିତ କରିଛନ୍ତି। ଖାଲି ସେତିକି ନୁହେଁ, ବୁଣାକାରମାନଙ୍କୁ ମଧ୍ୟ ବେଶ୍ ପ୍ରଶଂସା କରିଛନ୍ତି। ସମ୍ବଲପୁରୀ ପାଟରୁ ନେଇ ମାଣିଆବନ୍ଧ ପର୍ଯ୍ୟନ୍ତ ସବୁଥିରେ ହେଉଥିବା କାରୁକାର୍ଯ୍ୟ ବେଶ୍ ଚମତ୍କାର ବୋଲି କହିବା ସହିତ ସମସ୍ତେ ଏହି ହସ୍ତତନ୍ତ ବ୍ୟବହାର କରିବାକୁ ପରାମର୍ଶ ବି ଦେଇଛନ୍ତି।